ଗାଁଟା ଯାକର ଲୋକ ଜାଣିଥିଲେ ଶରଣ ପିଲାଟି ମାନ୍ଦା ବୁଦ୍ଧିଆ। ଦିନେ ତା ବାପା ବୃନ୍ଦାବନ ତାକୁ ଗାଁର ସଂସ୍କୃତ ଟୋଲକୁ ନେଇଯାଇ ସେଠି ପଣ୍ଡିତଙ୍କୁ ଜୁହାର କରି ହାତ ଯୋଡ଼ି ଛିଡ଼ା ହୋଇ ରହିଲା। ସେ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ବ୍ରାହ୍ମଣ ବାଳକମାନେ। ଭବିଷ୍ୟତରେ ପୁରୋହିତ ବୃତ୍ତି ଅବଲମ୍ବନ କରିବା ନିମନ୍ତେ ଆବଶ୍ୟକୀୟ ବିଦ୍ୟା ସେମାନେ ଅର୍ଜନ କରୁଥିଲେ। ଯାହାର ଅଧିକ ଆଗ୍ରହ ଏବଂ ଶକ୍ତି ଥିଲା, ସେ ଜଟିଳ ଶାସ୍ତ୍ର ଅଧ୍ୟୟନରେ ବି ସୁଯୋଗ ପାଉଥିଲା। କିରେ ବୃନ୍ଦାବନ, ସବୁ ଭଲ ତ? କୁଆଡ଼େ ଆସିଲ? ପଣ୍ଡିତ ପ୍ରଶ୍ନ କଲେ। ଆପଣଙ୍କ ଆଶୀର୍ବାଦରୁ ସବୁ ଭଲ ଆଜ୍ଞା, ମନ୍ଦ ଖାଲି ମୋର ପୁତ୍ରର ଭାଗ୍ୟ। ଆପଣଙ୍କୁ ବା କ'ଣ ଅଜଣା? ଏ ହତଭାଗ୍ୟ ପିଲାଟିକୁ ଶ୍ରେଣୀର ସବା ପଛରେ ବସିବାର ଅନୁମତି ଦିଅନ୍ତୁ, ଏତିକି ନିବେଦନ। ଜାଣେ ସେ କିଛି ଶିଖିବ ନାହିଁ, କିନ୍ତୁ ଅନ୍ତତଃ ଦେବୀ ସରସ୍ୱତୀଙ୍କ ପରିବେଶରେ ଦୈନିକ କିଛି ସମୟ ରହିବ ତ, ସେତିକିରେ ତାର ଯତ୍କିଞ୍ଚିତ ଉନ୍ନତି ହୋଇପାରେ। ଆଉ ଗୋଟାଏ ପ୍ରାର୍ଥନା ପଣ୍ଡିତ ମହାଶୟ, କେତେବେଳେ ଦୟା ହେଲେ ତା ଆଡ଼େ କାଣିଚାଏ ଲେଖା ବିଦ୍ୟା ଫୋପାଡ଼ି ଦେଉଥିବେ, ଅଳି କରି କହିଲା ବୃନ୍ଦାବନ। ବୃନ୍ଦାବନ ପ୍ରତି ପଣ୍ଡିତଙ୍କର ଦରଦ ଥିଲା, ତେଣୁ ସେ ତାର ମୂଢ଼ ପୁତ୍ରଟିକୁ ବିଦ୍ୟାଳୟରେ ସ୍ଥାନ ଦେବାକୁ ରାଜି ହେଲେ। ଶରଣ ଦୈନିକ ସମସ୍ତଙ୍କ ଆଗରୁ ଆସି ବିଦ୍ୟାଳୟରେ ପହଞ୍ଚିଯାଏ। କୋଠରୀର ଚଟାଣ ଝାଡ଼ୁ ଦିଏ। ନିଜ ଧୋତିରେ ପଣ୍ଡିତେ ବସୁଥିବା ପିଢ଼ାଟିକୁ ପୋଛାପୋଛି କରିଦେଇ କୋଠରୀ କାନ୍ଥକୁ ଆଉଜି ସମସ୍ତଙ୍କ ପଛରେ ବସି ରହେ ଏବଂ ଏକାଗ୍ର ଚିତ୍ତରେ ସବୁ ଶୁଣେ। ସେ ଯେ କିଛି ବୁଝୁଥିବ ସେଭଳି ଆଶା ପଣ୍ଡିତେ ବା ଆଉ କେହି କରୁନଥିଲେ। ଦିନେ ସବୁ ପିଲାଏ ବାହାରି ଯିବା ପରେ ପଣ୍ଡିତଙ୍କ ପାଖକୁ ଆସି ଶରଣ କହିଲା, ଗୁରୁଦେବ, ମୋ ଆଡ଼େ ପରା ଆପଣ କାଣିଚାଏ ବିଦ୍ୟା ଫୋପାଡ଼ିବାର କଥା, କେବେ ଫୋପାଡ଼ିବେ? ଏଇ ନେଇଯା। ପଣ୍ଡିତେ ଆମୋଦିତ ହେଇ କହିଗଲେ। ଆଜ୍ଞା ଦିଅନ୍ତୁ, ବଡ଼ ଆଗ୍ରହରେ ଆଉ ଉତ୍କଣ୍ଠାରେ କହିଲା ଶରଣ। ଅହଂ ବ୍ରହ୍ମସ୍ମି ଏଇ କଥାଟିକୁ ଆବୃତ୍ତି କରୁଥା, ପାଟି କରି ହେଉ ବା ନୀରବରେ ହେଉ, କହିଲେ ପଣ୍ଡିତେ। ଟିକିଏ ଆଗରୁ ସେ ଆଉ ଜଣେ ଆଗନ୍ତୁକ ପଣ୍ଡିତଙ୍କ ସହିତ ତତ୍ତ୍ୱ ଉପରେ ଆଲୋଚନା କରୁଥିଲେ। ଅତଏବ ଅହଂ ବ୍ରହ୍ମସ୍ମି କଥାଟି ତାଙ୍କ ଜିଭ ଆଗରେ ଥିଲା। ବଡ଼ ଆନନ୍ଦିତ ହୋଇ ଶରଣ ଘରକୁ ଗଲା। ବାଟଯାକ କହିଯାଉଥାଏ, ଅହଂ ବ୍ରହ୍ମସ୍ମି, ଅହଂ ବ୍ରହ୍ମସ୍ମି, ଅହଂ ବ୍ରହ୍ମସ୍ମି। ଘରେ ପହଞ୍ଚି ମଧ୍ୟ ସେଇଆ ଘୋଷିବାକୁ ଲାଗିଲା। ପୁଅ, ଏ କଥାଟିର ଅର୍ଥ କ'ଣ? ବୃନ୍ଦାବନ ପଚାରିଲା। ଅର୍ଥ? ଆଖି ବଡ଼ ବଡ଼ କରି ଶରଣ ଅନାଇ ରହିଲା। କଥାଟିର ଏକ ଅର୍ଥ ଥିବା ଆବଶ୍ୟକ, ଏହା ତା ମୁଣ୍ଡକୁ ଜୁଟି ନଥିଲା। ଆରେ ପୁଅ, ମନେ ରଖ, ଏହାର ଅର୍ଥ ମୁଁ ହେଉଛି ବ୍ରହ୍ମ, ବୃନ୍ଦାବନ କହିଦେଲା। ମନେ ରଖିଲି, ହର୍ଷିତ ହୋଇ ଶରଣ କହିଲା। ପରଦିନ ଶରଣ ତା ମାମୁଁ ଘରକୁ ଯାଇଥାଏ। ସେ ହାସଲ କରିଥିବା ଏକମାତ୍ର ବିଦ୍ୟାକୁ କୌଣସି ମତେ ପାଶୋରିବାକୁ ପ୍ରସ୍ତୁତ ନଥାଏ। ସେ ଆବୃତ୍ତି କରୁଥାଏ, ଅହଂ ବ୍ରହ୍ମସ୍ମି ମାନେ ବାପା ହେଲେ ବ୍ରହ୍ମ, ଅହଂ ବ୍ରହ୍ମସ୍ମି ମାନେ ବାପା ହେଲେ ବ୍ରହ୍ମ। ନାଇଁ ନାଇଁ, ଅହଂ ବ୍ରହ୍ମସ୍ମି ମାନେ ବାପା ବ୍ରହ୍ମ ନୁହେଁ, ତାର ଅର୍ଥ ମୁଁ ହେଲି ବ୍ରହ୍ମ। ମାମୁଁ ଶରଣକୁ ବୁଝାଇଦେଲେ। ଶରଣ ଆଚମ୍ବିତ ହେଲା, କିନ୍ତୁ କିଛି କହିଲା ନାହିଁ। କିନ୍ତୁ ମାମୁଁ ବିଦ୍ୱାନ ଲୋକ ବୋଲି ସେ ଜାଣେ। ବାପାଙ୍କର ଭୁଲ ହେଇପାରେ, କିନ୍ତୁ ମାମୁଁଙ୍କର ସେପରି ହେବାର ସମ୍ଭାବନା ନାହିଁ। ଘରକୁ ଯିବା ବାଟରେ ସେ କହି ଚାଲିଥାଏ, ଅହଂ ବ୍ରହ୍ମସ୍ମି ମାନେ ମାମୁଁ ହେଲେ ବ୍ରହ୍ମ, ଅହଂ ବ୍ରହ୍ମସ୍ମି ମାନେ ମାମୁଁ ହେଲେ ବ୍ରହ୍ମ। ବିପରୀତ ଦିଗରୁ ଆସୁଥିଲେ ଗାଁ ମୁଖିଆ। ସେ ଶରଣର ଆବୃତ୍ତି ଶୁଣି ହସି ପକେଇ କହିଲେ, ଆରେ ପିଲା, ଅହଂ ବ୍ରହ୍ମସ୍ମି ମାନେ ମାମୁଁ ବ୍ରହ୍ମ ନୁହେଁ, ମୁଁ ବ୍ରହ୍ମ। ଜୀବନରେ କେବେ ବି ଶରଣକୁ ଏଡ଼େ ବିଚଳିତ ହେବାକୁ ପଡ଼ିନଥିଲା। ଛୋଟ ମଧୁର କଥାଟିଏ, ତାହା ପୁଣି ଏତେ ପ୍ରହେଳିକାମୟ। ବାପା ବି ବ୍ରହ୍ମ, ମାମୁଁ ବି ବ୍ରହ୍ମ, ଏବେ ପୁଣି ଗାଁ ମୁଖିଆ ବି ବ୍ରହ୍ମ। ସେ ନଈକୂଳରେ ଖଣ୍ଡେ ପଥର ଉପରେ ବସି ପଡ଼ିଲା। ସେ ଅହଂ ବ୍ରହ୍ମସ୍ମି ଜପ କରିବା ଭିତରେ ସେଇ ଶବ୍ଦ ଦୁଇଟିକୁ ହିଁ ମନେ ମନେ ପ୍ରଶ୍ନ କରୁଥାଏ, ତାର ପ୍ରକୃତ ଅର୍ଥ କ'ଣ? ସୂର୍ଯ୍ୟ ଅସ୍ତ ଗଲେ। କ୍ରମେ ଅନ୍ଧକାର ଗାଢ଼ରୁ ଗାଢ଼ତର ହେଲା। ନକ୍ଷତ୍ରମାଳାରେ ଆକାଶ ଛାଇଗଲା। ଶରଣ କିନ୍ତୁ ଏକାଗ୍ର ଭାବରେ ବୋଲୁଥାଏ, ଅହଂ ବ୍ରହ୍ମସ୍ମି। ରାତି ବିତିଗଲା। ପ୍ରଭାତର ଆଲୋକ ସ୍ଫୁରିତ ହେବା ସଙ୍ଗେ ସଙ୍ଗେ ତା ଚେତନାରେ ବି ସ୍ଫୁରିତ ହେଲା ଅହଂ ବ୍ରହ୍ମସ୍ମିର ତାତ୍ପର୍ଯ୍ୟ। ସେ ସ୍ୱୟଂ ବ୍ରହ୍ମ। ସେ ଉପଲବ୍ଧି କଲା ସଙ୍ଗେ ସଙ୍ଗେ ବାପା, ମାମୁଁ, ଗାଁ ମୁଖିଆ, ଚରାଚର ବିଶ୍ୱର ସମସ୍ତେ ବ୍ରହ୍ମ। ସେ ହୃଦୟଙ୍ଗମ କଲା, ସାରା ସଂସାର ହେଉଛି ବ୍ରହ୍ମ। ନିଜ ଜୀବନରେ ଯୁଗାନ୍ତକାରୀ ଉପଲବ୍ଧିର ଅଧିକାରୀ ହୋଇ ଦଣ୍ଡାୟମାନ ହେଲା ଶରଣ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।